ଯୁବରାଜ ସିଂ ଟି-20 ବିଶ୍ୱକପ୍ 2007ରେ ଷ୍ଟୁଆର୍ଟ ବ୍ରଡଙ୍କ ଛଅଟି ବଲରେ ଛଅଟି ଛକା ମାରିଥିଲେ। ଆଜି ଆମେ ଆପଣଙ୍କୁ ଏମିତି ପାଞ୍ଚ ଜଣ କ୍ରିକେଟରଙ୍କ ବିଷୟରେ ଜଣାଇବୁ, ଯେଉଁମାନେ ଯୁବରାଜ ସିଂଙ୍କ ଦ୍ୱାରା କରାଯାଇଥିବା ରେକର୍ଡକୁ ପୁନରାବୃତ୍ତି କରିପାରିବେ। ଏହି ପାଞ୍ଚ ଜଣ ମଧ୍ୟରୁ ଦୁଇ ଜଣ ଭାରତୀୟ ଖେଳାଳି ସାମିଲ ଅଛନ୍ତି। ସଞ୍ଜୁ ସାମସନ। ଟିମ୍ ଇଣ୍ଡିଆର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କଠାରେ ଛଅଟି ବଲରେ ଛଅଟି ଛକା ମାରିବାର କ୍ଷମତା ରହିଛି। ସଞ୍ଜୁ ସାମସନ ପାଖରେ କ୍ରିକେଟ ବୁକ୍ରେ ପ୍ରାୟ ସମସ୍ତ ସଟ୍ ରହିଛି। ତେଣୁ ନିଜ ସମୟରେ ସଞ୍ଜୁ ସାମସନ ଯୁବରାଜ ସିଂଙ୍କ ରେକର୍ଡକୁ ପୁନରାବୃତ୍ତି କରିପାରିବେ। ଅନ୍ତର୍ଜାତୀୟ କ୍ରିକେଟରେ ସଞ୍ଜୁ ସାମସନଙ୍କ ନାଁରେ 27ଟି ଛକା ରହିଛି। ଆଣ୍ଡ୍ରେ ରସଲ। ୱେଷ୍ଟଇଣ୍ଡିଜର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆଣ୍ଡ୍ରେ ରସଲ ଟି-20 କ୍ରିକେଟର ମୁନଷ୍ଟାର ଖେଳାଳି। ଯେଉଁଭଳି ଆଣ୍ଡ୍ରେ ରସଲ କ୍ରିକେଟ ବଲକୁ ଆଘାତ କରନ୍ତି, ତାହା ଦର୍ଶାଏ ଯେ ଆଉ ସେହି ଦିନ ଦୂର ନୁହେଁ, ଯେତେବେଳେ ଆଣ୍ଡ୍ରେ ରସଲ ଛଅଟି ବଲରେ ଛଅଟି ଛକା ମାରିପାରିବେ। ଅନ୍ତର୍ଜାତୀୟ କ୍ରିକେଟରେ ଆଣ୍ଡ୍ରେ ରସଲଙ୍କ ନାଁରେ 136ଟି ଛକା ରହିଛି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ହିଟମ୍ୟାନ୍ କୁହାଯାଏ। ରୋହିତ ଶର୍ମାଙ୍କ ମାରିବାର କ୍ଷମତା ସ୍ୱତନ୍ତ୍ର ଅଟେ। ରୋହିତ ଶର୍ମା ଯେକୌଣସି ଦିନରେ ଯେକୌଣସି ବୋଲରଙ୍କ ବିପକ୍ଷରେ ଛଅଟି ବଲରେ ଛଅଟି ଛକା ମାରିବାର କୀର୍ତ୍ତିମାନ କରିପାରିବେ। ଅନ୍ତର୍ଜାତୀୟ କ୍ରିକେଟରେ ରୋହିତ ଶର୍ମାଙ୍କ ନାଁରେ ଏପର୍ଯ୍ୟନ୍ତ 492 ଛକା ରହିଛି। ଟିମ୍ ଡେଭିଡ। ଟିମ୍ ଡେଭିଡ ମଧ୍ୟ ଯୁବରାଜ ସିଂଙ୍କ ଦ୍ୱାରା କରାଯାଇଥିବା କୀର୍ତ୍ତିର ପୁନରାବୃତ୍ତି କରିପାରିବେ। ଏହି ସିଙ୍ଗାପୁର ବ୍ୟାଟ୍ସମ୍ୟାନ୍ ଟି-20 କ୍ରିକେଟରେ ନିଜ ବ୍ୟାଟ୍ ସହିତ ଖୁବ୍ ଧମାଲ ସୃଷ୍ଟି କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଟିମ୍ ଡେଭିଡଙ୍କ ନାଁରେ 31ଟି ଛକା ରହିଛି। କିଲର ମିଲର ଭାବେ ଜଣାଶୁଣା ଡେଭିଡ ମିଲର ମଧ୍ୟ ଯୁବରାଜ ସିଂଙ୍କ ଦ୍ୱାରା ହୋଇଥିବା ଛଅଟି ବଲରେ ଛଅଟି ଛକାର ରେକର୍ଡକୁ ପୁନରାବୃତ୍ତି କରିପାରିବେ। ଡେଭିଡ ମିଲର ନିଜ କ୍ୟାରିୟରରେ ସର୍ବୋତ୍ତମ ରୂପରେ ଅଛନ୍ତି। ଡେଭିଡ ମିଲର ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରେ 199ଟି ଛକା ରେକର୍ଡ କରିସାରିଛନ୍ତି।